ବର୍ଷା ଜଳକୁ ସିଧାସଳଖ ପାନୀୟ ଭାବେ ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ସ୍ୱିଡେନସ୍ଥିତ ଷ୍ଟକହୋମ୍ ୟୁନିଭର୍ସିଟି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏଥିରେ ମାତ୍ରାଧିକ ବିଷାକ୍ତ କେମିକାଲର ବିଘଟନ ବିଳମ୍ବରେ ହୋଇଥାଏ, ଫଳରେ ତାହା ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି ଅଧ୍ୟୟନ ରିପୋର୍ଟରୁ କୁହାଯାଇଛି। ତେବେ ଏହି report Environmental Science and Technology ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରଥମେ ସାମ୍ପୋ ଏବଂ କସ୍ମେଟିକ୍ ସାମଗ୍ରୀରେ ଏହାକୁ ମିଳିଥିଲା। ଏବେ ଏହା ପାଣି ଏବଂ ବାୟୁରେ ବ୍ୟାପି ସାରିଛି। ଗବେଷଣାରେ ଭାଗ ନେଇଥିବା ପ୍ରଫେସର ଇଆନ୍ କଜିନ୍ କହିଛନ୍ତି, ପୃଥିବୀରେ ଏପରି କୌଣସି ଏକ ସ୍ଥାନ ନାହିଁ ଯେଉଁଠି ବର୍ଷା ଜଳ ପାନୀୟ ଉପଯୋଗୀ। ଏପରିକି ଆଣ୍ଟାର୍କଟିକା ଏବଂ ତିବ୍ଦତ ମାଳଭୂମିରେ ମଧ୍ୟ ବର୍ଷା ଜଳ ବିଷାକ୍ତ ହୋଇଯାଉଛି। ତେବେ ରିପୋର୍ଟ ଅନୁସାରେ ପିଏଫ୍ଏସ୍ ମିଶ୍ରଣ ପାଣି ପିଉଥିବା ଏବଂ ଏହାର ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କର ପ୍ରଜନନ କ୍ଷମତା ପ୍ରଭାବିତ ହୋଇଥାଏ। ଶିଶୁଙ୍କ ଶାରୀରିକ ବିକାଶ ବାଧାପ୍ରାପ୍ତ ହେବା ସହ ମୋଟାପଣ ଏବଂ ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ମଧ୍ୟ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ପିଏଫ୍ଏସ୍ ପୃଥିବୀ ସାରା ବ୍ୟାପ୍ତ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ହଟାଯିବା ଅସମ୍ଭବ। ଆମ ଗ୍ରହରେ ଯେତିକି ମାତ୍ରାରେ ପିଏସ୍ଏଫ୍ ରହିବା ଦରକାର, ଏବେ ତାହାଠାରୁ କାହିଁ କେତେ ଗୁଣା ଏହାର ମାତ୍ରା ବଢ଼ିଯାଇଛି। ତେଣୁ ଏହି କ୍ଷତିକାରକ ରାସାୟନିକ ପଦାର୍ଥ ସହ ଆମକୁ ଚଳିବାକୁ ପଡ଼ିବ ବୋଲି ପ୍ରଫେସର କଜିନ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।